ହାଏ ସାଙ୍ଗମାନେ, ଆଜି ପୁଣି ଗୋଟେ ନୂଆ ଭିଡ଼ିଓରେ ଆଜି ଆସିକି ପହଞ୍ଚେଇଛେ ପଣପଣା ପିଇସିଙ୍କ ଘରେ, ଯିଏକି ଖାଇବା ଟାଇମ୍ରେ ଆଜି ଆସିକି ପହଞ୍ଚେଇଛେ। ଆମର ସାନ ଭାଉଜ ଥିଲା, ସେ ରୋଷେଇ କରିକି ପୁରା ରେଡ଼ି କରିଦେଇଛନ୍ତି। ଆସନ୍ତୁ ଦେଖିବା ସାନ ଭାଉଜ କ'ଣ କ'ଣ ରୋଷେଇ କରିଛନ୍ତି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଭାତ, ଲୁଣ, ଲଙ୍କା, ମୂଳା ଆଳୁ ଭଜା, ଏଠି ଏପଟରେ ପାମ୍ପଡ଼, ଏପଟରେ ଡାଲି, ଏପଟରେ ଆଳୁ କଲରା ଚିପ୍ସ, ଶାଗ ଭଜା, ଭେଣ୍ଡି ମସଲା ଦେଇକି ଭଜା କରାହେଇଛି। ଯାହା ହଉ, ସାନ ଭାଉଜ କେତେ ପ୍ରକାର ରୋଷେଇ କରିଛନ୍ତି। ସାନ ଭାଉଜ କେତେ ରକମ ତିଆରି କରିଛନ୍ତି। ଦେଖିବା ଡାଲି। କେମିତି ଟେଷ୍ଟ ହେଇଛି। ବହୁତ ଟେଷ୍ଟ ହେଇଛି। ମସଲା ଦିଆହେଇକି ଭେଣ୍ଡି ଭଜା ହେଇଛି। ଏଟା ଦୁଇ ଭଉଣୀ ବସିକି ଖାଉଛନ୍ତି, ମା, ନାନୀ। ଖାଇବା ଭାଉଜ ଦେଇଛନ୍ତି ତାଙ୍କର ସ୍ପେଶାଲ ଖାଇବା। ଆମର ଆଉ ଯେଉଁ ସାନ ଭାଉଜ, ତାଙ୍କ ରନ୍ଧା ହାତ ବହୁତ ସୁନ୍ଦର। ତମେ କେତେବେଳେ ଖାଇବ? ଆସୁନ।
ତୁ ଦିନିଆ ଖାଇଦେ।
ମଝିରେ ଯିଏ ବସିଛନ୍ତି ଖାଉଛନ୍ତି, ସିଏ ଆମ ସାନ ଭାଉଜ। ତାଙ୍କ ହାତ ରନ୍ଧା ବହୁତ ଟେଷ୍ଟ। ଆଜି କିନ୍ତୁ ମୁଁ ଆଜି ଫାଷ୍ଟ ଟାଇମ୍ ଖାଇଲି, ବହୁତ ଟେଷ୍ଟ ତାଙ୍କ ହାତ ରନ୍ଧା। ଖାଇବା ଟାଇମ୍ରେ ବର୍ଷା ବି ଆରମ୍ଭ ହେଇଗଲା। ଦେଖନ୍ତୁ କେମିତି ବର୍ଷା ହେଉଛି, ବହୁତ ଜୋର ବର୍ଷା ହେଉଛି। ଏତେ ମାତ୍ରାରେ ବର୍ଷା ହେଉଛି, ମାନେ ପୁରା ଗାଡ଼ି ବି ଦେଖାଯାଉନି।